ଆଜିର ଲଞ୍ଚ ଆଇଟମ୍ କଞ୍ଚା ଗ୍ରୀନ୍ ମଟର ପକେଇକି କଷୁଛି। ଏଇଥିରେ ଟମାଟୋ ଫମାଟୋ ସବୁ ପକେଇ ଦେଇଛି, ମସଲା ପକେଇ ଦେଇଛି। ଆଉ ଏଇଠି ରଖିଦେଇଛି ସିଝା ଆଳୁ କାଟିକି। ଏଇଟା କଷି ଦେଇକି ତାପରେ ଆଳୁ କଷା ଭଳିଆ କରିବି। ଜଷ୍ଟ ଖାଲି ଟେଷ୍ଟି ପାଇଁ ଅଳ୍ପ ଗ୍ରୀନ୍ ମଟର ମିଶେଇଛି ଆଜି। ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯଦି ଆପଣଙ୍କ ଲାଇଫ୍ରେ କୌଣସି କାରଣବଶତଃ ଖୁସି ନାହିଁ ବା ଦୁଃଖରେ ଅଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ କି ଯେମିତିକି ଖୁସିରେ ଆପଣ ରହିପାରିବେ। ନିଶ୍ଚିତ ଭାବରେ ଦିନେ ନା ଦିନେ ତ ଆସିବ। ଆପଣ ଦେଖନ୍ତୁ, ଚେଷ୍ଟା ତ କରନ୍ତୁ। ତ ମୁଁ ବର୍ତ୍ତମାନ ଯେମିତିକି ଲଞ୍ଚ ପ୍ରିପାରେସନ୍ର ଜଷ୍ଟ ଟିକେ ଭିଡ଼ିଓ କରିଥିଲି, କିନ୍ତୁ ଲଞ୍ଚ ଆମେ କେହି ବି ମା ପୁଅ ଖାଇନୁ। କେବଳ ତ ବଡ଼ ପୁଅର ମୋର ଅଛୁ ଘରେ। କିନ୍ତୁ ବ୍ରେକଫାଷ୍ଟ ଯେହେତୁ ପୁରା ହେଭି ହେଇଯାଇଥିଲା, ତ ଶୀତ ଦିନ ବି ସେମିତିରେ ଭୋକ ବି ଲାଗୁନି, ଆଉ ଭୋକ ଲାଗିଲେ ବି ଖାଇବାକୁ ଇଚ୍ଛା ଲାଗୁନି, କ'ଣ କି ମାନ୍ଦା ମାନ୍ଦା ଅବସ୍ଥା। ଆଉ ଆଜିର ବି ଟିକେ କ୍ଲାଇମେଟ୍ ବି ସେମିତି ଅଛି। ଆଉ ସାନ ପୁଅ ଯାଇଛି ତାର କ୍ଲାସ୍କୁ, ବର୍ତ୍ତମାନ ସୁଦ୍ଧା ସେ ଆସିନି। ବର୍ତ୍ତମାନ ହେଲାଣି ସନ୍ଧ୍ୟା ସମୟ 6ଟା। ସେ ଆସୁଛି, ମାନେ ଫୋନ୍ କରିଥିଲା ମଝିରେ, ତ ପଚାରିଥିଲି କେତିକି ବାଟ ହେଲୁଣି, ତ ସେ କହୁଥିଲା ଯେଉଁଠି ଅଛି, ତ ଆହୁରି ଲାଗିବ ତାକୁ ପାଖାପାଖି ଅଧଘଣ୍ଟା କି କେତେ ଖଣ୍ଡେ ଲାଗିବ, କହିହେବନି ବସ୍ର କଥା। ତ ସେମିତି ରହିଛି ଆଜିର ଦିନ ଷ୍ଟାର୍ଟିଂ। ଆଉ ପିଲାମାନେ ଆଜି ଆଉ ୱାକିଂ କରିବା ପାଇଁ ଯାଇନି ବି ନା, ମନ ବି ଟିକେ ଭଲ ଲାଗୁନି, ଆଉ ବାହାରର କ୍ଲାଇମେଟ୍ଟା ବି ଏତେ ସାଙ୍ଗେ ସାଙ୍ଗେ ମୋତେ ଧରିଦେଉଛି। ଏଇ ଯେଉଁ ଥଣ୍ଡା ଇଏ ବି ରହୁଛି ନା, ଏ ଯେଉଁ ଅଦିନିଆ ଯେଉଁ ପାଗଟା ଚେଞ୍ଜ ହେଇଯାଉଛି ସଡ଼ନ୍ ସଡ଼ନ୍, ସେ ଭିତରେ ଗଲେ ମଧ୍ୟ ମୋତେ ସାଙ୍ଗେ ସାଙ୍ଗେ ପୁଣି ଛିଙ୍କ, ଥଣ୍ଡା, ଖାସ ସବୁ ଧରିଦେବ। ତ ସେ 200-300 ଟଙ୍କାର ମେଡ଼ିସିନ ମୋତେ ଖାଇବାର ନାହିଁ କି ସେଇ ଦିନ ବି ମୋତେ ଯିବାର ନାହିଁ। କାଲି କେବଳ କେତେ ଦିନ ପରେ ଯାଇଥିଲୁ ମା ପୁଅ, ଆଜି କିନ୍ତୁ ବନ୍ଦ। ସେମିତି ରହିଛି ଆଜିର ଦିନ। ଦାଣ୍ଡରେ ପିଲାମାନେ ସନ୍ଧ୍ୟା ସମୟରେ ଖେଳୁଛନ୍ତି, ରାତିରେ ବି ଖେଳିଥାଉଛନ୍ତି, ବ୍ୟାଡ଼ମିଣ୍ଟନ ଏମିତି ସବୁ ଖେଳୁଛନ୍ତି। ଆମ ଏ ଦାଣ୍ଡରେ ସବୁବେଳେ ଏନି ଟାଇମ୍ ଗହଳି, ତ ଭଲ ବି ଲାଗେ, ପିଲାମାନେ ସବୁ ଖେଳା ଖେଳି କରନ୍ତି। ଦେଖିପାରୁଥିବେ, ବାହାରକୁ ଆସିଲି, ଦେଖିପାରୁଛନ୍ତି ନା ପୁରା ଅନ୍ଧାର। ଗେଟ୍ଟା ପିଲାମାନେ ଖେଳା ଖେଳି କରିକି କିଏ କେତେବେଳେ କ'ଣ ବଲ୍ ଫଲ୍ ପଡ଼ିଲେ ଖୋଲିକି ପଳେଇ ଯାଉଛନ୍ତି। ଦେଖୁଛନ୍ତି ନା, ଗେଟ୍ଟା ଏମିତି ଖୋଲା ରହୁଛି, କେତେବେଳେ ଯଦି ଗାଈ ପଶିଯିବ ମାନେ ଆଉ ଯାହା ତ ଅଛି ଫୁଲ ଅଳ୍ପ ଯାହା କିଛି ଶୁଖିଗଲାଣି ଗଛ, ଆସିକି ସଡ଼ନ୍ ସେପଟେ ମୁହଁଟା ମାରିଦେବ। ଯାହା ତ ଶୁଖାଶୁଖି ଟିକେ ଅଛି। ବହୁତ ବଢ଼ିଆ କିନ୍ତୁ ଫୁଲ ହେଲା, ସଡ଼ନ୍ ଫୁଲ ହେଲା, ବହୁତ ବଢ଼ିଆ। ମେନ୍ ହେଲା ମାଟିଟା ନାହିଁ, ସେ ଭିତରେ ମାଟି ନାହିଁ ବେଶୀ, ତ ତେଣୁକରି ଗଛ ଯାକ ବି ଭଲସେ ବଢ଼ି ପାରୁନି, ଜାଗା ବି ଇଏ ହେଇପାରୁନି ତଳରୁ ଚେର ଯେଉଁଟା। ଆପଣଙ୍କୁ ଗୋଟେ କଥା କହିବି, ମାନେ ଜଷ୍ଟ ସେମିତି ଖାଲି ଆପଣଙ୍କ ସହ ସେୟାର କରିବାକୁ ଇଚ୍ଛା ହେଲା। ଗୋଟେ ଝିଅ ଯେତେବେଳେ ବାପା ଘରେ ଥାଏ ନା, ମାନେ ଅନମେରିଡ଼ ବା ବିବାହିତ ପୂର୍ବରୁ, ତ ବହୁତ ଖୁସିରେ ରହିଥାଏ। ଆଉ ତା ମନରେ କେବେ ଦୁଃଖ କ'ଣ, କେଉଁ ପରିସ୍ଥିତି ଆସିଲେ କେମିତି ସେଇଟା ଫେସ୍ କରିବାକୁ ପଡ଼େ, ବା ନିଜର କେମିତି କ'ଣ ସବୁ କରିବାର ଅଛି ଦୁନିଆରେ, ବହୁତ ପ୍ରକାର ଲୋକ ଆପଣଙ୍କ ସହ ଭେଟଘାଟ ଯେଉଁ କହିବେ ନା, ତ ଲାଇଫ୍ରେ ସେମିତି ଭେଟଘାଟ ହେବାକୁ ପଡ଼େ। ତ ସେଇ ଯେଉଁ ପରିସ୍ଥିତି କ୍ରିଏଟ୍ ହେଇଯାଏ ନା ଆମର, ଯେତେବେଳେ ବାହାରେ ରହିଥାଏ ସେଇଟା କିଛି ଜଣାପଡ଼େନି, ଯେତେବେଳେ ନିଜର ସାଂସାରିକ ବା ପାରିବାରିକ ଜୀବନ ଭିତରେ ଯେତେବେଳେ ପଳେଇ ଆସେ ନା, ସେତେବେଳେ ଉଠେ ଝଡ଼। ଯଦି ସେଇଟା ଆପଣ ହ୍ୟାଣ୍ଡେଲ୍ ସ୍ମୁଥଲି କରିପାରିଲେ ତ ବହୁତ ଭଲ କଥା। ମାନେ କେତେବେଳର କଥା ସେଇଟା ମୁଁ କହୁଛି ଆପଣଙ୍କୁ, ଯେତେବେଳେ ଝିଅଟି ବାପା ଘରେ ଥିବ ସେତେବେଳେ କିଛି ଜାଣିପାରିବନି, ଯେତେବେଳେ ବାହା ହେଇକି ଆସିବ ନା, ମାନେ ଶାଶୁଘର କୁହନ୍ତୁ ବା ଅଲଗାରେ ବି ଯଦି ରହିବ ବା ଯେମିତି ବି ସେ କ'ଣ ଅଲଗାରେ ରହିଲେ କ'ଣ କିଛି ପ୍ରୋବ୍ଲେମ୍ ଆସେନି ବୋଲି ଭାବୁଛନ୍ତି? ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ବୁଝିପାରୁଛନ୍ତି ନା? ୱାନ୍ ସାଇଡ଼େଡ଼ ନାହିଁ। ଆପଣ ଠିକ୍ କରନ୍ତୁ ବା ଭୁଲ କରନ୍ତୁ ବା ଯାହା ବି କରନ୍ତୁ, ବ୍ଲେମ୍ ତ ନିଶ୍ଚିତ ଶୁଣିବାକୁ ମିଳିବ। ତ ସେଇ ଯେଉଁ ପରିସ୍ଥିତିଟା ଆପଣଙ୍କୁ ଯେଉଁ ହ୍ୟାଣ୍ଡେଲ୍ କଲାବେଳକୁ ନା ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ଏବେ ତ କହିବାକୁ ଗଲେ ଅଭ୍ୟାସ ହେଇଗଲାଣି ମୋର, ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ବା ଯାହା ବି ଫେସ୍ କରିବା ଅଭ୍ୟାସଗତ ହେଇଗଲାଣି। କିନ୍ତୁ ନ୍ୟୁଲି ମ୍ୟାରେଡ଼୍ କପଲ୍ ବା ନ୍ୟୁଲି ମ୍ୟାରେଡ଼୍ ଗୋଟେ ଝିଅର କଥା ଖାସ୍ କରି ମୁଁ କହୁଛି, ପୁଅମାନେ ବି ଅଭ୍ୟାସ କଥା, ସେ ବି ସେପଟେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ତାଙ୍କୁ ବି। କିନ୍ତୁ ବେଶୀ ମାତ୍ରାରେ ଝିଅ ଯେହେତୁ ଆସେ ମା ଘରକୁ ଛାଡ଼ିକି, ତ ମା ଘରର ପରିବାର ଲୋକ ଯଦି ଝିଅକୁ କ'ଣ କହିବେ, ଏଠି କ'ଣ କହିବାକୁ ମୁଁ ଚାହୁଁଛି, ଆକ୍ଚୁଆଲି ମୋର ମନ ହିଁ ଆଜି ଦ୍ୱନ୍ଦ୍ୱ ଭିତରେ ଅଛି। ବହୁତ କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ ଆଉ ଦୁନିଆରେ ନିଜକୁ ପ୍ରତିଟି ମୁହୂର୍ତ୍ତରେ ନିଜକୁ ନିଜେ ପ୍ରମାଣିତ କରିବାକୁ ପଡ଼େ, ବୁଝିପାରୁଛନ୍ତି? ସେମିତି ରହୁଛି ସମସ୍ତଙ୍କ ମନେ। ମୁଁ ଆପଣଙ୍କୁ କହିଦିଏ ନା, ଆପଣଙ୍କୁ କହିଦିଏ କି ଯେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ମୁଁ ବି ସେମିତି କରେ, କିନ୍ତୁ ଗୋଟେ ଗୋଟେ ଟାଇମ୍ ଏମିତି ପଳେଇ ଆସେ ନା, ଯେଉଁଟାକି ଆପଣ ଯାହା ବି କରନ୍ତୁ କଷ୍ଟ ତ ଲାଗେ। ଫୋନ୍ ସେପଟେ ଆସିଲାଣି ତ, ଏବେ ଆସିଲା ଘରକୁ। ଯା ଧୋଇ ଦେବୁ, ଯା ବାଡ଼ି ଦେବି, ଖାଇବୁ। ହଁ, ଫୁଲ୍ ଟାଇଟ୍। ଯା ଚେଞ୍ଜ କରେ ତ, ଫୁଟିଲାଣି। ବସ୍ରେ ବସି ବସିକି ଟାଇଟ୍ କି ନା ପାଠ ପଢ଼ି ପଢ଼ିକି ଟାଇଟ୍? ଯା ଜଲ୍ଦି ଜଲ୍ଦି ଚେଞ୍ଜ କରେ। ସାନକୁ ଆସିକି ତ ସେ ଖାଇଲା ଆଉ ମୁଁ ବି ଖାଇଲି। ଆମର ଲଞ୍ଚ ଟାଇମ୍ କେତେବେଳେ କରୁଛୁ, କ'ଣ କରୁଛୁ, ପ୍ରାୟତଃ ଠିକ୍ ରହୁନି। ଠିକ୍ ରହୁନି ମାନେ ବ୍ରେକଫାଷ୍ଟ ହେଭି ଯେଉଁଦିନ ହେଇଯାଇଥିବ ବା ଦେହ ବି ଭଲ ଲାଗୁନଥିବ କ'ଣ, ମାନେ ତ ଆପଣ ଦେଖି ଆସୁଛନ୍ତି, ଜାଣି ବି ପାରିବେ କେତେବେଳେ କ'ଣ ହେଉଛି। ସେମିତି ସେ ଆସିବା ପରେ ତା ସହ ମିଶିକି ଖାଇଲି। ଆଉ ବଡ଼ ପୁଅ ବି ତ ସେ ଶୋଇଛି, ତାକୁ ଭଲ ଲାଗୁନି କହୁଛି ସେ ସେମିତି। ଆଉ ମୋତେ ସେ କହିକି କ'ଣ ମୁଁ ଶୋଇଛି କି ଆଜି ପୁରୀ ବନେଇଦେବୁ। ସେ ଲଞ୍ଚ ହିଁ କରିନି, କିନ୍ତୁ ତାକୁ ରାତିର ଡିନର୍ କଥା ଚିନ୍ତା ଥିଲା କି ଆଜି ପୁରୀ ଟିକେ ବନେଇଦେବୁ। ନାଇଁ, ସେ ନ କହିବା ଆଗରୁ ମୁଁ ତାକୁ ପଚାରିଲି, ଆଜି ପୁରୀ ବନେଇବା କି? କହିବାରୁ ହଁ, ମୁଁ ଭାବୁଥିଲି କହିବି ବୋଲି। ସେ ନ କହିବା ଆଗରୁ ମୁଁ ତାକୁ କହିଲି, କାହିଁକିନା ବହୁତ ଦିନ ହେଲାଣି ବି କରିନି ମୁଁ ତ। ଅଏଲି ଏତେ ଇଚ୍ଛା ନାହିଁ, ତଥାପି ଏମିତି ବେଳେବେଳେ ଇଚ୍ଛା ହେଲେ ତ ଖାଇବାକୁ ପସନ୍ଦ ଲାଗେ। ସେମିତି ବନେଇବି କି ନାହିଁ, କାହିଁକିନା ଲଞ୍ଚର ତ ଲେଟ୍ ହେଇଗଲା, ସିଏ ବି ଖାଇନି, କ'ଣ ହେବ କ'ଣ ନାହିଁ ଦେଖାଯାଉ, ବନେଇଲେ ବନେଇବି, ନହେଲେ ନାହିଁ। ଦେଖୁ ଦେଖୁ ନଭେମ୍ବର ମାସ ସରିଗଲାଣି। ଆଜି ହେଲାଣି କେତେ, 2 ବୋଧେ। ପେଜ୍ ହିଁ ଓଲଟେଇନି। ଆଜି ଯାଇକି ମୁଁ ଡିସେମ୍ବର ମାସ ଅଲମୋଷ୍ଟ ହେଇଗଲାଣି, ଆଜି 2 ତାରିଖ, କିନ୍ତୁ ପେଜ୍ ହିଁ ଓଲଟେଇ ନଥିଲି। ଥାଏ ନା କିଛି ମାସ ବା କିଛି ଏମିତି ଟିପିକାଲ ଏମିତି ମନ୍ଥ କିମ୍ବା ଡେଟ୍ ବା କୌଣସି ଏମିତି ମୋମେଣ୍ଟ ଯେଉଁଟାକି ଆପଣଙ୍କୁ ବେଶୀ କଷ୍ଟ ଲାଗେ ବା ବେଶୀ ଖୁସି ଲାଗେ। ତ ଏଇ ମନ୍ଥଟା ହେଉଛି ସେମିତିଆ ମୋ ପାଇଁ। କ'ଣ ଭାବୁଛନ୍ତି, ଖୁସି ଲାଗିବା ମନ୍ଥ? ନା, ଏଇ ମନ୍ଥରେ ହିଁ ମୋ ମା ମୋଠୁ ଦୂରେଇ ଯାଇଥିଲା, ବୁଝିପାରୁଥିବେ। ଦୁଃଖ ଲାଗିଯାଉଛି। ମାନେ ଆପଣଙ୍କର ଖୁସି ସମୟରେ ମୁଁ କହିଥାଏ ନା, ଖୁସି ସମୟରେ ଆପଣ କାହା ସାଙ୍ଗରେ ସେୟାର କରିବେ ନ କରିବେ ଏତେ ଭାବିବାକୁ ପଡ଼ିବନି, କିନ୍ତୁ ଆପଣଙ୍କ ଜୀବନରେ ଯେତେବେଳେ ଦୁଃଖ ଆସେ ବା ଦୁଃଖ ପଡ଼େ ବା ଦୁଃଖ ଲାଗେ ଆପଣଙ୍କୁ, ସେତେବେଳେ ନିହାତି ମାଆକୁ ମନଟା ଖୋଜେ। ମା ହୁଅନ୍ତୁ କି ବାପା ହୁଅନ୍ତୁ। ଆଉ ମୁଁ ଯେମିତି କହି ଆସିଥିଲି, ଆଗରୁ ବି କହି ଆସୁଛି କି ମୋ ବାପା ମା' ମୋର ହେଉଛନ୍ତି ଦୁଃଖର ସାଥୀ, ମାନେ ଦୁଃଖ ସମୟର ସାଥୀ, ବୁଝିପାରୁଛନ୍ତି? ମାନେ ପୂର୍ବର କଥା କହୁଛି, ଯେଉଁଟାକି ଥିବା ସମୟର କଥା। ତ ସବୁବେଳେ ମୋତେ ବୁଝାନ୍ତି, ପ୍ରତ୍ୟେକ ପ୍ରତ୍ୟେକ ଜିନିଷକୁ ବୁଝାନ୍ତି, ଆଉ କେମିତି ପେସେନ୍ସ ରଖିବ, ପେସେନ୍ସଫୁଲି ଜିନିଷ ଗୁଡ଼ିକୁ ନିଜେ ହ୍ୟାଣ୍ଡେଲ୍ କରିପାରିବ। ଯଦିଓ ନିଜର ଭୁଲ ନଥିଲେ ମଧ୍ୟ ନିଜକୁ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ। ତ ମୋ ମା ଏଇ ମାସରେ, କ'ଣ କରିବା, ସେମିତିଆ ସିଚୁଏସନ୍। ମା ଝିଅର ବଣ୍ଡିଙ୍ଗ ଥିଲା ଗୋଟେ ଅଲଗା ପ୍ରକାରର ଆମର, ବୁଝିପାରୁଛନ୍ତି ନା? ବହୁତ ରେୟାର ମୁଁ ଦେଖିଛି ସେମିତି, ବହୁତ ରେୟାର, ସମସ୍ତଙ୍କ ମଧ୍ୟରେ ସେମିତି ନଥାଏ, ବୁଝିପାରୁଛନ୍ତି ନା? ସବୁ କିଛି ଆମର ଭିତରେ ଥିଲା ଫ୍ରି ଫ୍ରାଙ୍କ, ଆଉ କୌଣସି ସିକ୍ରେଟ୍ ବୋଲିକି ଆମ ମା ଝିଅ ବା ବାପାଙ୍କ ଭିତରେ ସେମିତି କୌଣସି ଜିନିଷ ନଥିଲା। ଆଉ ମୁଁ ନା ମୋର ମାନେ ବାହା ହେବା ପୂର୍ବର କଥାଟା କହୁଛି, ଘର, ମୋ ବାପା ମା ଆଉ ମୋ କ୍ଲାସ୍ ପାଠପଢ଼ା, ବାସ୍ ସେତିକି। ଅନ୍ୟ କୌଣସି ମ୍ୟାଟର୍, ମାନେ ବୁଝିପାରୁଥିବେ ଆଜିକାଲିକା ଯେଉଁ ଟାଇମ୍ ଚାଲିଛି ନା, ସେ ବୟସକୁ ତ ମୁଁ ଯିବିନି, କିନ୍ତୁ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଆଇଦର ବାହା ହେବା ମ୍ୟାରେଡ଼ ପର୍ସନ୍ ମାନେ ମଧ୍ୟ ଅନ୍ୟ ଆଡ଼େ ଚକର ଚଲାଉଛନ୍ତି। ତ ସେଇଭଳିଆ ଟୋଟାଲ ନା ଆଗରୁ ଥିଲା, ନା ବର୍ତ୍ତମାନ ଅଛି, ନା କେବେ ବି ହେବ ସେମିତି। ମୋର ମାଇଣ୍ଡରେ କେବେ ସେଭଳିଆ ଝିଅ ଝିଅ ହିଁ ନାହିଁ। ମୁଁ ସେ ଟାଇପ୍ର ଗଢ଼ା ହୋଇନି। ମୁଁ ମାନେ ସେ ଟାଇପ୍ର, କ'ଣ କହିବେ, ସେ ଟାଇପ୍ର ଝିଅ ହିଁ ନାହିଁ ମୁଁ, ବୁଝିପାରୁଛନ୍ତି? କିନ୍ତୁ ଆପଣ ନଥିଲେ କ'ଣ ହେଲା, ଆପଣଙ୍କୁ ତ ବହୁତ କିଛି କହିଥିଲି ନା ୟା ପୂର୍ବରୁ, କିଛି ସମୟ ପୂର୍ବରୁ, ଯେଉଁ ହ୍ୟାଣ୍ଡେଲ୍ ତ କରିବାକୁ ପଡ଼େ। ଆପଣ ଆଇଦର ଭଲ ବି କରନ୍ତୁ କି ଖରାପ ବି କରନ୍ତୁ, ବ୍ଲେମ୍ ତ ନିଶ୍ଚିତ ଆପଣଙ୍କୁ ମିଳିବ, ଏଇଟା ପୁରା କନଫର୍ମ। ଲାଇଫରେ ମୋ ବାପା ମା ଥିଲେ, ଖାସ କରି ମୋ ପିଲାମାନଙ୍କୁ ଯେଉଁ ଗୋଟେ ସ୍ନେହଟା ଛାଡ଼ିଗଲା ନା, ମାନେ ଅଜା ଆଈ ସେ ପ୍ରେମ ବି ବୋଧେ ବହୁତ ରେୟାର, କାହିଁକିନା ମୋ ଅଜା ଆଈ ସେମିତି ନଥିଲେ ଆମମାନଙ୍କ ସାଙ୍ଗରେ। ଯଦିଓ ମୋ ମା ବାପାଙ୍କ ସାଙ୍ଗରେ ମୁଁ ପ୍ଲିଜ୍ ସେଇଭଳିଆ ସେ ନଥିଲେ, ଟିକେ ଅଲଗା ତାଙ୍କର, ମାନେ ସେଇ ଜେନେରେସନ୍ ସେମିତି କି କ'ଣ କହିବେ ସେଇଟା ଛାଡ଼ନ୍ତୁ। କିନ୍ତୁ ମୋ ବାପା ମା ତ ମୋ ସହ ଯେମିତି, ମୋ ଠାରୁ ଆହୁରି ଯଦି କହିବେ ନା, ଆହୁରି ବହୁତ ଗୁଣରେ ମୋ ପିଲାଙ୍କର, ମାନେ କ'ଣ କହିବେ। ପୁଅକୁ ପଠେଇଥିଲି ଆଣିଦେବା ପାଇଁ, ଗେଡ଼ା ଦେଇଦେଇଛି, ଖୋଲିବି କି? ଠିକ୍ ଅଛି, ମନେ ପଡ଼ିଯାଉଛି। ଆଜି ଡିସେମ୍ବର ମାସ ହେଇଗଲାଣି, ନେକ୍ସଟ ଡେ। ଏବେ ହେଲାଣି 9ଟା ଅଧେ। ଏବେ ପଠେଇଛି ସାନ ପୁଅକୁ ଅଣ୍ଡା ଆଣିବୁ କି କ'ଣ, କାହିଁକିନା ମୁଁ ତ ଆଜି ଖାଇବିନି, କିନ୍ତୁ ସେ ଦୁଇ ଭାଇ ବହୁତ ଦିନ ହେଲାଣି ସେମାନେ ଆଟଲିଷ୍ଟ ସେମିତିରେ ତ ୱିକ୍, ପତଳା ଅଛନ୍ତି, ମୋତେ ନ ଖାଇଲେ ବି ଚଳିବ। ତ ସେମିତି ସେ ଯାଇଛି ଅଣ୍ଡା ଆଣିବ ବୋଲିକି, ଦେଖିଦେଲା ଦୋକାନ ବନ୍ଦ, ଆଉ ଗୋଟେ ସାଇଡ଼ରୁ ଯାଇକି ଆଣିବା ପାଇଁ କହିଲି। କହୁଛି କି ଏକା ସାଙ୍ଗରେ ଧରି ପଳେଇ ଆସିବି ଅଣ୍ଡା। ଆଉ ଆଜି ତ ଟୋଟାଲ୍ ମୁଁ ଲଞ୍ଚ ବି କରିନି, ମୁଁ ଲଞ୍ଚ କରିନି, ସେମିତି ଶୋଇ ପଡ଼ିଥିଲି। ଭଲ ବି ଲାଗୁନି, କ୍ଲାଇମେଟ୍ଟା କେମିତି ଗୋଟେ ଥଣ୍ଡା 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 ଥଣ୍ଡା।
ସବୁ ରୋଷେଇବାସ ସବୁ ହେଇଛି, କିନ୍ତୁ ମୁଁ କିଛି ଖାଇନି। ସେଇଟା ହିଁ ଏବେ ଖାଇବି। ଆଉ ସେମିତି ଚାଲିଛି, କ'ଣ କରିବେ, ଦେହ ଭଲ ଲାଗୁନି, ମନ ଭଲ ଲାଗୁନି। ଯିବା, ପିଲାମାନେ ସବୁ ଖେଳୁଛନ୍ତି ବାହାରେ। 9ଟା ଅଧେ ହେଲାଣି। ଚପଲ ପିନ୍ଧିକି ମୁଁ ବାହାରକୁ ବି ଆସିନଥିଲି ଟୋଟାଲ୍। କହିଲା କ'ଣ ନା ସ୍କୁଟି ନେଇକି ଯିବି, ଆଣିଦେବି କି? ମୁଁ କହିଲି ନାଇଁ ନାଇଁ, ସ୍କୁଟି ନେଇକି ଗଲାବେଳକୁ ତୁ ଫାଟି ଯାଉଛି ସାଉଣ୍ଡ। లేదు లేదు। మీదైపోయిందా? ଓହୋ, ଖେଳ ଚାଲିଛି ପିଲାଙ୍କର। ଦୋକାନରୁ ଯାଇକି ଆଣିଲା ଫାଇନାଲି ଅଣ୍ଡା। ସ୍କୁଟିରେ ଯିବି ବୋଲି କହୁଥିଲା, କିନ୍ତୁ ତାକୁ ମନା କଲି। କ'ଣ ଫୋନ୍ ଦେଖାଉଛୁ କି ମୁହଁଟା ଲୁଚଉଛୁ? ଯା ରଖେ, ମୁଁ ଆସୁଛି। ପିଆଜ କିଲୋ 60। କାଟିଲା ବେଳକୁ କ'ଣ ଆଉ ଆଇଟମ୍ରେ ଯେଉଁଟା ଯେତିକି ପଡ଼ିବ, ସେତେବେଳକୁ ଆଉ କ'ଣ 60 କି 70 କି 40 କି 30 ଦେଖାଯିବ ନା କ'ଣ? ଆଉ ତ କ'ଣ ବନେଇଦେବି ତାଙ୍କମାନଙ୍କ ପାଇଁ। ଗୁଗୁଲୁ, ତୁ କ'ଣ ବନେଇଲେ ଖାଇବୁ? ଏଇ, କ'ଣ ବନେଇଦେବି? ଆମଲେଟ୍ ନା ପୋଚ୍ ନା କ'ଣ ବନେଇବି?
ଯୋଉ ବନାନା।
କ'ଣଟା ଆଣିଲା ବେଳକୁ କ'ଣଟା କହୁଥିଲୁ କ'ଣ ଖାଇବୁ ବୋଲିକି? ଆଉ ମୁଁ ଯେଉଁଟା ହେଲେ ବି ବନେଇଦେବି, ମୋତେ ପରେ କହିବୁନି। ଶୁଭୁନି ତ ତୋତେ? ବସ୍ଥା କ'ଣ ଯେଉଁଟା ହେଲେ ବି ବନେଇଦେ। ଆଉ ବନେଇଦେବା ଆଉ ଆମଲେଟ୍ କି କ'ଣ ଖାଇଲା ବେଳକୁ। ଆଉ ବନେଇଦେବି, କହିବ ପୁଣି ଏଇଟା ମୁଁ ଖାଇନଥାନ୍ତି, ପୋଚ୍ ଖାଇଥାନ୍ତି, ଏମିତି ସବୁ ନାଟ କରିବ। ଠିଆ ହେଲି ନା, ଟିକେ ସମୟ କଥା ହେଇଗଲା ବେଳକୁ ତ ଥଣ୍ଡାଟା ପୁରା ଭେଦି ଯାଉଛି ଦେହକୁ। ଘୋଡ଼େଇ ବି ହେଇନଥିଲି କିଛି ନାହିଁ। ତାପରେ ମୋତେ କେମିତି ଗୋଟେ ରିସି ରିସି ଟାଇପ୍ର ଲାଗୁଛି, ଜ୍ୱର ଜ୍ୱର, ଭଲ ଲାଗୁନି ସେଟା ପାଇଁ। ନହେଲେ ଏତେ ବି ଥଣ୍ଡା ନାହିଁ, ଦେହଟା ଟିକେ ଭଲ ଲାଗୁନି ସେଥିପାଇଁ। ଆଜି ମାର୍କେଟ ଯିବି ବୋଲିକିନା ବି ଭାବିଥିଲି, ପରିବାପତ୍ର କିଛି ନାହିଁ, ଆଣିବି ବୋଲିକି। ଆଉ ଥରେ କ୍ଲାଇମେଟ୍କୁ ଦେଖି ଭଲ ବି ଲାଗିଲାନି, ରହିଗଲି। ସେ ସାନ ପୁଅ ଯାଇକି ଏଇଠୁ ଆଳୁ ବି ପୁରା ସରିଗଲା ଯେତେବେଳେ, ସେ ଗଲା ଏଇ ପାଖରୁ ହିଁ ପରିବା ଷ୍ଟୋର୍ ଯେଉଁଟା, ସେଇଠୁ ଯାଇକି ଧରିକି ପଳେଇ ଆସିଲା ଆଳୁ। ମୁଁ କହିଲି ଥାଉ, ଆଣି ଦେଇଥା। ଆଉ ଆଳୁ ଆଣିଲା ସିନା, କିଛି କରିନି ଆଳୁର ଆଇଟମ୍, ଇନକେସ୍ କେତେବେଳେ ଦରକାର ପଡ଼ିବ ବୋଲିକି ତ ଆଣି ଦେଇଥିଲା। ଏବେ କହିଲି ଦୁଇ ଭାଇ ତ ଖାଇବେ, ଆଟଲିଷ୍ଟ ଅଣ୍ଡା ହେଲେ ବି ବନେଇଦେବି। କାହିଁକିନା ସେମାନେ କାର୍ତ୍ତିକ ମାସ ଯେତେବେଳେ ଷ୍ଟାର୍ଟ ହେଲା, ଟୋଟାଲ୍ ଆଉ ଘରକୁ କିଛି ମାନେ ଅଣା ହେଲାନି କି କିଛି ନାହିଁ। ସେମିତିରେ ତ ନନଭେଜ୍ ଖାଇବେନି, କିନ୍ତୁ ଯେତେବେଳେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା, ତାଙ୍କୁ ଅଣ୍ଡା ଖାଇବାକୁ ମନେ ପଡ଼ୁଥିଲା ଖାଲି ଦୁଇ ଭାଇଙ୍କୁ, ଆଉ କେଉଁଟା କିଛି ନାହିଁ। ଅଣ୍ଡା ଆଣିଥିଲେ ଖାଇଥାନ୍ତୁ, ଅଣ୍ଡା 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 ହେଉଥିଲେ। ମୁଁ କହିଲି ଠିକ୍ ଅଛି, ତୁମେ ଏମିତି ଫିଙ୍ଗା ଫୋପଡ଼ା ହେଉଥିଲ, ମୁଁ କାର୍ତ୍ତିକ ମାସରେ ଟୋଟାଲ୍ ମୋ ଘରକୁ ଆଣିବିନି, ତାଙ୍କୁ କହିଥିଲି ନା। ତ କାହିଁକି ପିଲାମାନଙ୍କର, ମୁଁ କିନ୍ତୁ ସଣ୍ଡେ ତ ଖାଇବିନି, ତାଙ୍କମାନଙ୍କ ଲାଗି କରିଦେବି। ଆଉ ଠିକ୍ ଅଛି, ବନେଇବା କ'ଣ। ବନେଇଦେଲି ଅଣ୍ଡା ଆମଲେଟ୍ ତା ପାଇଁ। ମୋ ପାଇଁ ରାଗ ଚଣା। ମୋ ପାଇଁ ବୋଲେ କ'ଣ, ଆଜି ଆକ୍ଚୁଆଲି ଲଞ୍ଚ ତ କରିନି, କିନ୍ତୁ ସେଇଟା ସକାଳର ଲଞ୍ଚ ଟାଇମ୍ ଆଇଟମ୍ ଯେଉଁଟା, ସେଇଟା ହିଁ। ଫାଇନାଲି ଆଜି ହେଇଯାଇଛି ପୁରୀ ଆଉ ତରକାରୀ ରାତିର ଡିନର୍। ଏଇଟା ସାନ ପୁଅ ଖାଇକି ଏତିକି ଆଉ ଖାଇପାରିଲାନି, ବଡ଼ ବଡ଼ ସାଇଜ୍ର ପୁରୀ କରିଦେଇଛି। ଡିସେମ୍ବର 2 ତାରିଖ ଦିନ କହିଥିବା, ମାନେ ବଡ଼ ପୁଅ ଯେଉଁ କହିଥିଲା ପୁରୀ ବନେଇଦେବା ପାଇଁ, ତ ସେଇଦିନ ଆଉ ବନେଇଲିନି। ସେଇଦିନ ବେସନ ପିଆଜ ଫିଆଜ ସବୁ ପକେଇକି ବେସନ ଚକୁଳି ବନେଇ ଦେଇଥିଲି। ତା ନେକ୍ସଟ ତ ପୁଣି ସେମିଆ ଫେମିଆ କରିଥିଲି, ଆଉ ସେଇଟା ମୁଁ ବୋଧେ କରିନି ଭିଡ଼ିଓ, ସେମିତି ହେଇକି ରହିଗଲା। ତ ତା ମନରେ ଥିଲା କି ପୁରୀଟା ଖାଇବାକୁ, ତ ତା ମନରେ କ'ଣ, ସମସ୍ତଙ୍କର ତ ଇଚ୍ଛା ହେବ, ସେ ଅଏଲି ସେ ଯାହା ହେଲେ ମଧ୍ୟ କେବେ ନା କେବେ ତ ଇଚ୍ଛା ତ ହେବ ଟିକେ ଖାଇବାକୁ। ତ ଫାଇନାଲି ଆଜି କରିଦେଇଛି। ଆଉ ଆଜି ଆମର ଏଠି କ'ଣ ସେଇଟା କହନ୍ତି, ବାତ୍ୟା ପାଇଁ ବୋଲିକି ସକାଳୁଠୁ ପୁରା କ୍ଲାଇମେଟ୍ଟା ପୁରା ମେଘୁଆ ମେଘୁଆ କରିକି, ତାପରେ ମଝି ମଝିରେ ଟିକେ ହାଲକା ବର୍ଷା ହେଇଯାଉଥିଲା, ତାପରେ ଟିକେ ଏମିତି ଖରା ହେଉଥିଲା, ସେ ଟାଇପ୍ର ଥିଲା। ତ ଏବେ ରାତି ସମୟରେ ବର୍ଷାଟା କଣ୍ଟିନ୍ୟୁ ଟିକେ ଘଣ୍ଟାଏ କି କେତେ ସମୟ ଏମିତି ବୋଧେ ଚାଲିଛି। ତାପରେ ଏବେ ତ ବନେଇକି ମୁଁ ସାନ ପୁଅକୁ ଦେଇ ସାରିଲିଣି। ସିଏ ଆଜି ଯାଇକି, ତାର ଆଜି ଟେଷ୍ଟ ବି ଥିଲା ସାନ ପୁଅର, ତ ଟେଷ୍ଟ ଥିଲା ଆଉ ସେ ଯାଇକି ଆସିଲା। ଆସିକି ପୁଣି ଏବେ ଖାଇଲା ରାତିର ଡିନର୍। ତା ଆଗରୁ ତ ସେ ଖାଇସାରିଥିଲା ଆସିଲା ପରେ ଭାତ, କାହିଁକିନା କିଛି ତ ଖାଇନଥାଉଛି ନା, ଟିଫିନ୍ ଯାହା ବାହାରର ସବୁ ଇଏ କରୁଛି। ଆଉ ତାକୁ ଟିଫିନ୍ ଏଥର ଘରରୁ ହିଁ ମୁଁ ବନେଇକି ଦେଉଛି, ରୁଟି ଫୁଟି ବନେଇ ଦେଇକି। ତ କେବେ ଖାଉଛି କେବେ ଖାଉନି, ସେଇଟା ବି ଠିକ୍ ଠିକଣା ନାହିଁ ତାର ସେମିତି। ଆଉ ମୁଁ ବସିଛି ଖାଇବା ପାଖରେ, ତାର ପ୍ଲେଟ୍ରେ ହିଁ ଯେଉଁଟା ଦେଖେଇଲି, ବହୁତ ବଡ଼ ବଡ଼। ତାକୁ ଆକ୍ଚୁଆଲି ତାକୁ ମୁଁ କ'ଣ କହିଥିଲି କି ତୁ ବସିଛୁ ତ ଆଉ ଏମିତି ଟିକେ ବଡ଼ ସାଇଜ୍ର ଲେମ୍ବୁ ଯେଉଁ ସାଇଜ୍ ଥିବ ସେଇ ସାଇଜ୍ର ମାନେ ଗୁଳା ଯାକ କରିଦେବୁ, ପୁରୀ କରିବି କହିବାରୁ ସିଏ କରିଛି ସମାନ, କେଉଁଟା ଛୋଟ କେଉଁଟା ବଡ଼, ତ ସବୁ ବଡ଼ ସାଇଜ୍ର। ସେ କ'ଣ ତାପରେ ମୁଁ କହିଲି କ'ଣ ଏମିତି ସାଇଜ୍ କିଛି ଠିକ୍ ନାହିଁ ବୋଲି କହିବାରୁ, ହଁ ପେଟ ଖାଇବାକୁ ତ ଆଉ ସାଇଜ୍ କ'ଣ ଦରକାର, ବଡ଼ ବଡ଼ ଇଏ ପରାଠା ଟାଇପ୍ର ଇଏ କରିଦେ ବଡ଼ ବଡ଼। ତ ଯେତିକି ବଡ଼ ସାଇଜ୍ର କରିଥିଲା ତାକୁ ଦେଇ ଦେଇଥିଲି, ସେ ଆଉ ଖାଇପାରିଲାନି, ତ ସେଇଥିରୁ ରଖିଦେଇଛି। ଏତେ ବି ବଡ଼ ନାହିଁ, ତଥାପି ଟିକେ ମୁଁ ମୋଟା ହିଁ ବେଲି ଦେଇଥିଲି। ତ ସେମିତି ଖାଇବାକୁ ବସିଛି, ମୁଁ ଖାଇବି ପ୍ଲସ୍ ବଡ଼ ପୁଅ ଖାଇବ। କିନ୍ତୁ ପୁରୀ ମୁଁ କେତେ ଯାକ ଛାଣିକି ରଖିଛି ଆହୁରି ଦେଖିପାରୁଥିବେ, ଢେର ସାରା ପୁରୀ ଅଛି ଏ ଭିତରେ, ଛୋଟ ସାଇଜ୍ ବି ନାହିଁ ଏଇଟା, ଦେଖିପାରୁଥିବେ। କେବେ ବି କ୍ୱାଣ୍ଟିଟି କମ୍ କରିକି କରିଆସେନି, ତ ସେଥିପାଇଁ କ'ଣ କହିବେ, ଭଲ କହିବେ ନା ଖରାପ କହିବେ, କେବେ କେମିତି କ୍ୱଚିତ ହେଇଯାଏ କେଉଁ ବି ଜିନିଷ, କିନ୍ତୁ ବେଶୀରେ କ୍ୱାଣ୍ଟିଟି ତ ଆମର ମେମ୍ବର ଯେତିକି ଥାଉ ତାଠାରୁ ନିଶ୍ଚିତ ଭାବରେ ମୁଁ ଅଧିକା ହିଁ ରାନ୍ଧିଥାଏ, ସେ ଯେଉଁ ବି ଜିନିଷ ହେଇଥିବ। ତ ସେମିତି ଚାଲିଛି। ଆଉ ପୁରୀ ବି ଦେଖୁଥିବେ, କାହିଁକିନା କ'ଣ କରିବେ, ତାପରେ ପିଲାମାନଙ୍କର ପସନ୍ଦ ବି ଥିବ କି ତାଙ୍କୁ ଇଚ୍ଛା ବି ଲାଗିବ କି ସକାଳକୁ ଏଇ ଯେଉଁ ବାସି ପୁରୀ ବି ଥିବ ନା, ସେଇଟା ଗୋଟେ ଅଲଗା ଟେଷ୍ଟ ଥିବ। ତ ପିଲାମାନେ କେତେବେଳେ ଖୋଜିବେ ବି କି ରାତିରେ ବନା ହେଇଥିଲା ପୁରୀ ଆଉ ଅଛି କି ନାହିଁ କି କ'ଣ, ସେଇଟା ଗୋଟେ ଅଲଗା ଥାଏ ଇଚ୍ଛା। ତ ସେଇଥିପାଇଁ ଟିକେ ଅଧିକା ହିଁ ବନେଇ ଦେଇଥାଏ, ଏ ପୁରୀ ବୋଲି କହୁନି, ଯେଉଁଟା ବି ପ୍ରାୟ ଜିନିଷ। ତ ମୁଁ ଏବେ ଖାଇଦେବି। ତ ସମୟ ବର୍ତ୍ତମାନ ଦେଖିପାରୁଥିବେ 12ଟା ଅଧେ, ଆଉ ଯେଉଁଟାକି ପ୍ରଥମାଷ୍ଟମୀ ବି ଷ୍ଟାର୍ଟ ହେଇଗଲାଣି। ତ ଯାହାର ମାନେ ଯେଉଁମାନଙ୍କ ଘରେ ଥିବ ତ ପ୍ରଥମାଷ୍ଟମୀ ଦିନ ସେସବୁ ପୂଜା ସବୁ କରନ୍ତି ନା। ତ ଠିକ୍ ଅଛି, ମୁଁ କାଲି ପୁଣି ଏକ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆଜିର ଏଇ ଯେଉଁ କିଛି ଦିନ ଷ୍ଟାର୍ଟ ହେଇଥିଲା କିଛି ଦିନ ଧରି, ତ ସେଇଟା ବର୍ତ୍ତମାନ ମୁଁ ଆଜି ଏଣ୍ଡିଙ୍ଗ କରୁଛି। କେମିତି ଲାଗିଲା ଆପଣଙ୍କୁ ଏହି ଭିଡ଼ିଓଟି? ନିଶ୍ଚିତ ଭାବରେ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ପାଖକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଆଜି ପାଇଁ ଏତିକି, ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ନୂଆ ଦିନକୁ ନେଇକି ଦେଖାହେବା। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ ଟୁ ଏଭ୍ରିୱାନ୍। କାଲିକୁ ଦେଖାଯିବ କି ବାତ୍ୟାର ପ୍ରକୋପ ଆମର ଏଇ କୋରାପୁଟ ଇଏରେ କେତେ ମାତ୍ରାରେ ପଡ଼ୁଛି, କାହିଁକିନା ଆଜି ତ କିଛି ନା କିଛି ବର୍ଷା ତ ହେଇଛି ବର୍ତ୍ତମାନ। କିନ୍ତୁ ଗେଟ୍ ଯେଉଁ ଦେବା ପାଇଁ ଗଲି ତ ସେତେବେଳେ ଟିକେ ଟିକେ ହାଲକା ହାଲକା ପଡ଼ୁଛି, ମାନେ ଏତେ ବି ଜଣାପଡ଼ୁନି, କିନ୍ତୁ ବର୍ଷା ହେଇଥିଲା ଆଗରୁ। ତ ସେମିତି ରହିଲା ଆଜି